ପଚରାମା। ଆଜ୍ଞା, ଟିକେ ଅଟକୁନ୍, ଟିକେ ଟିକେ ଟିକେ। ଆଜ୍ଞା ଯୋଡ଼େ ଆଜ୍ଞା, ଟିକେ ଅଟକୁନ୍ ଟିକେ। ଆର୍ ଗୋଟେ ଆଜ୍ଞାକୁ ଅଟକେଇଛୁ ଆମେ, ଟିକେ ପଚରାମା ଆର୍ ଗୋଟେ ଆଜ୍ଞାକୁ, ସେ ବି ବ୍ରିଜ୍ ଉପର ଦେଇକିରି ଯାଉଛନ୍। ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମହାନଦୀ, ଇଟା ହଉଛି ଯେନ୍ ଆପଣ ଦେଖୁଛନ୍ ଦୃଶ୍ୟ ମହାନଦୀ। ମହାନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ହେଇଛେ। ଆଉ ବହୁତ ଦିନର ଲୋକଙ୍କର ଦାବି ଥିଲା ଯେ ଇ ମହାନଦୀ ଉପରେ ବ୍ରିଜ୍ ନିର୍ମାଣ କରାଯାଉ ବୋଲିକରି। ଆଉ ଲୋକଙ୍କର ସପନ, ବହୁତ ଦିନର ଇଚ୍ଛା ଆଶା ପୁରା ହେଇଛେ। ଆପଣ ଦେଖିପାରୁଥିବେ କନକତୁରା ମହୁଲପାଲି ଅମ୍ବାଭୁନା ରାସ୍ତାରେ ମହୁଲପାଲିନ ମହାନଦୀ ଉପରେ ସୁଉଚ୍ଚ ସେତୁ ନିର୍ମାଣ କରାହେଇଛେ। ଓଡ଼ିଶା ନିର୍ମାଣ ବିଭାଗ କରିଛେ ଏଇଟା ଇ କାମ। ଆମେ ଯେନ୍ ଜାଗାରେ ବର୍ତ୍ତମାନ ଅଛୁ, ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଚିଖଲିରେ ଅଞ୍ଚଳରେ ରହୁଛୁ। ଆଉ ଆପଣ ଦେଖିପାରୁ ନଦୀର ସେ ଖଣି ସିଆଡ଼େ ରହିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହୁଲପାଲି ଅଞ୍ଚଳ ରହିଛେ। ଆଉ ମଝିରେ ଦେଖୁନ୍ ମହାନଦୀ ରହିଛେ। ଆପଣଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେ। ଦେଖୁନ୍, ଏଇଟା ହଉଛେ ମହାନଦୀ। ଆପଣମାନେ ଜାନିଛନ୍ ହୀରାକୁଦ ଡ୍ୟାମ୍ ଯେନ୍ ଜାଗାରେ ନିର୍ମାଣ କରାହେଇଛେ, ତାର ଉପର ମୁଣ୍ଡେ, ତାପର ଉପର ମୁଡ଼ାଡ଼େ ରହିଛେ ମହାନଦୀ। ଆଉ ଏ ମହାନଦୀ ଉପରେ ବର୍ତ୍ତମାନ ଦେଖୁନ୍ ବ୍ରିଜ୍ ନିର୍ମାଣ କାମ କମ୍ପ୍ଲିଟ୍ ହେଇଛେ। ଗୋଟେ ଡଙ୍ଗାଟେ ବି ଏଇ ଜାଗାରେ ଦେଖୁନ୍, ଡଙ୍ଗାଟେ ବି ରହିଛେ। ମୁଇଁ ଏନେ ସୂଚନା ଦେବାର୍କେ ଚାହିଁମି, ଯେତେବେଲେ ଇ ବ୍ରିଜ୍ କମ୍ପ୍ଲିଟ୍ ନାଇଁ ହେଇତି, ଇ ବ୍ରିଜ୍ ଇ ମହାନଦୀ ଉପରେ ନିର୍ମାଣ ନାଇଁ ହେଇତି, ସେତେବେଲେ ଲୋକେ ଝାରସୁଗୁଡ଼ା ଜିଲ୍ଲାର ଲୋକ ଯେତେବେଲେ ଅମାଭନା ବ୍ଲକ ବରଗଡ଼ ଜିଲ୍ଲାକେ ଆସୁଥିଲେ, ସେମାନେ ଡଙ୍ଗାରେ ପାର ହେଇକିରି ଆସୁଥିଲେ। ଆଉ ବରଗଡ଼ ଜିଲ୍ଲା ଅମ୍ବାଭନା ଅଞ୍ଚଳର ଲୋକ ଯେତେବେଲେ ସେମାନେ ଝାରସୁଗୁଡ଼ା ଜିଲ୍ଲାକେ ଯିବାକେ ଚାହୁଁଥିଲେ, ସେମାନେ ଏ ଡଙ୍ଗା ସାହାଯ୍ୟରେ ହିଁ ସେ ଆରେ ଖଣ୍ଡକେ ଯାଉଥିଲେ, ଆରେ ଜିଲ୍ଲାକେ ଯାଉଥିଲେ। କିନ୍ତୁ ଲୋକଙ୍କର ବହୁତ ଦିନର ଦାବି ଥିଲା ଯେ ଇ ମହାନଦୀ ଉପରେ ଗୋଟେ ବ୍ରିଜ୍ ନିର୍ମାଣ କାମ ନିର୍ମାଣ କରାଯାଉ। ଆଉ ବାସ୍ତବରେ ଆଜି ଲୋକଙ୍କର ସପନ ଇଚ୍ଛା ଆଶା ପୁରା ହେଇଛେ। ଅଞ୍ଚଳବାସୀଙ୍କର ଦାବିକେ ସରକାର ମାନିଛନ୍ ଆଉ ମହାନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ସରିଛେ। ଏଟା ହଉଛେ ମହାନଦୀ। ଇତାର ତଲ ମୁଡ଼ା ରହିଛେ, ଇତାର ତଲ ମୁଣ୍ଡାନ ରହିଛେ, ତଲ ମୁଡ଼ା ରହିଛେ ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ର ଉପରେ ଯେନ୍ ମହାନଦୀ ରହିଛେ, ମହାନଦୀର ଉପରେ ଏଇଟା ରହୁଛେ। ଦେଖୁନ୍, ବ୍ରିଜ୍ ନିର୍ମାଣ କାମ କମ୍ପ୍ଲିଟ୍ ହେଇଛେ, ବ୍ରିଜ୍ କାମ ସରିଯାଇଛେ। ସିଆଡ଼େ ରହିଛେ ଝାରସୁଗୁଡ଼ା ଜିଲ୍ଲା, ଆଉ ଆମେ ଇଆଡ଼େ ଆମର ଇଆଡ଼େ ଯେନ୍ ରହୁଛି ଏଇଟା ବରଗଡ଼ ଜିଲ୍ଲା। ଦେଖୁନ୍, ମହାନଦୀ ଉପରେ ବ୍ରିଜ୍ ନିର୍ମାଣ କାମ ହେଇଛେ। ଆଉ ବ୍ରିଜ୍ ହେବାର ଦ୍ୱାରା ଲୋକ ଇହାଦେ ଝାରସୁଗୁଡ଼ା ଜିଲ୍ଲା ଲୋକ ଘାକେ ବରଗଡ଼ ଜିଲ୍ଲାକେ ପହଞ୍ଚି ପାରୁଛନ୍, ଆଉ ବରଗଡ଼ ଜିଲ୍ଲାର ଲୋକ ଘାକେ ଝାରସୁଗୁଡ଼ାକେ ଯାଇପାରୁଛନ୍। ବ୍ରିଜ୍ ହେବାର ଦ୍ୱାରା ଅନେକ ଗାଡ଼ି ମଟର ନାଇନା ହେଇପାରୁଛେ। ଇହାଦେ ଲୋକ ଅଚିନ୍ତାରେ ଦିନ ରାତ ବରଗଡ଼ ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲାକେ, ଝାରସୁଗୁଡ଼ା ଜିଲ୍ଲାରୁ ବରଗଡ଼ ଜିଲ୍ଲାକେ ଆସିପାରୁଛନ୍। ଏଇଟା ହଉଛି ତାର ଚିତ୍ର। ଦେଖୁନ୍, ବ୍ରିଜ୍ ଉପରେ ବର୍ତ୍ତମାନ ଗାଡ଼ି ମଟର ସବୁ ଚାଲିଛେ ଆଉ ଲୋକେ ବହୁତ ଖୁସି। ଏଥିଲାଗି ରାଜ୍ୟ ସରକାରକେ ଲୋକେ ଧନ୍ୟବାଦ ଜଣେଇଛନ୍। ଯୋଡ଼େଉଛନ୍, ପଚରାମା। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଦିଲୀପ ସାହ।
କେନ୍ ଗାଁ?
କଣ୍ଡେଗଲା।
କେନ୍ ଜିଲ୍ଲା ଆପଣଙ୍କର?
ଝାରସୁଗୁଡ଼ା।
ଝାରସୁଗୁଡ଼ା ଜିଲ୍ଲା।
ହଁ।
ଏଇଟା କେନ୍ ଆଡ଼େ ଯାଇଥିଲେ?
ଆମେ ଯାଇଥିଲୁ ବରଗଡ଼ ଉମାଭନା।
ବରଗଡ଼ ଜିଲ୍ଲା ଅମାଭନାକେ ଯାଇଥିଲେ।
ହଁ।
ଇ ବ୍ରିଜ୍ ହେବାର ଦ୍ୱାରା କେତେ ଉପକୃତ ହେଇପାରୁଛନ୍ ଆପଣମାନେ?
ଆପଣମାନେ ଆମେ ବ୍ରିଜ ହେବାର ଦ୍ୱାରା ବହୁତ ଉପକୃତ ହେଇପାରୁଛୁଁ।
ହଁ, ଆଗ ବ୍ରିଜ୍ ନାଇଁ ଥିବେଲେ କେନ୍ତା କରୁଥିଲେ?
ବ୍ରିଜ ନା ଥିବା ଡଙ୍ଗାରେ ପାର ହଉଥିଲୁ, ଆମକୁ ବିଶେଷ ଅସୁବିଧା ହଉଥିଲା।
ହଁ, ବୋଲେ ବ୍ରିଜ୍ ହେଇଗଲା ବୋଲେ ଇହାଦେ
ବ୍ରିଜ ହେଇଗଲା ବେଲେ ଆମକୁ ବଢିଆ ଫେସିଲିଟି ମିଲୁଛେ, ସୁବିଧା ବି ମିଲୁଛେ।
ମନ କଲେ ବରଗଡ଼ ନାଇଁ କେ?
ମନ କଲେ ବରଗଡ଼, ଉମାଭନା, ଭୁକ୍ତା ଯେନ୍କି କହିଲେ ଆମେ ଯାଇପାରୁଛୁ।
ହଁ, ତ ଆଗ ଡଙ୍ଗାରେ ଆନା ଜାନା କରୁଥିଲେ।
ଡଙ୍ଗାରେ ଆସୁଥିଲୁ, ଫେର ନା ବି ଯାଇପାରୁଥି। ଗୋଟେ କାମ ଘର ଯିବାର ଥିବା କି ବିହାଘର ଯିବାର ଥିବା ବେଲେ ଅସୁବିଧା ବି ହଉଥିଲା।
ହଁ ହଁ ଡଙ୍ଗା ନା ପାଇଲେ କେନ୍ତା କରନ୍?
ଡଙ୍ଗା ନା ପାଇଲେ। ହଁ, ଡଙ୍ଗା ଯଦି ନା ପାଇଲେ କେନ୍ତା କରବ? କ୍ୟାନସେଲ ହୁଏ।
ହଁ ହଁ
ଯଦି ଆମେ ବାଇକ୍ ଫାଇକ୍ ବାଲା ଯଦି ପାଇମୁ ବୋଲେ ସେ ଚନ୍ଦ୍ରପୁର ବ୍ରିଜରେ କିଣିକିରି ଆମୁ।
ଚନ୍ଦ୍ରପୁର ଆଡୁ କିନ୍ଦ୍ରିକିରି ଆସନ୍।
ଆଉ କେନ୍ତା କରବ?
ହଁ ହଁ ହଁ
ଯଦି ନା ମିଳିଲେ କ୍ୟାନସେଲ ହୁଏ ସେଟା।
ହଁ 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 ହଁ, ଇହାଦେ ଆରାମସେ ଆନା ଜାନା କରୁଛନ୍।
ହଁ, ଆହାଦେ ଆରାମସେ, କିଛି ଅସୁବିଧା ନା ହବା।
ବୋଇଲେ ଏଥିଲାଗି ସରକାରକେ ଧନ୍ୟବାଦ ଦେବେ।
ହଁ, ଦେବାର ତ ହେ।
ହଁ ହଁ
ସରକାର ନା କରିଛି, କିଏ କରିଛି?
ହଁ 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 ହଁ
ନାଇଁ, ସରକାର ବାହାଦୁର କେ ଧନ୍ୟବାଦ ଦେବାର ତ ହେ, କାହାକେ ଦେବ?
ହଁ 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 ଇହାଦେ ଘାକେ ପଲେଇବେ ନାଇଁ କେ?
ନାଇଁ। ବେଲ ନା ଲାଗେ, ଆମେ ଉମାଭନାରୁ ଆହାଦେ ବେଲ ବୁଡୁଥିଲେ ବି ଆସିପାରି।
ରାତ ବିକାଲ ହେଲେ ବି
ହେଲେ ଆସିପାରବ। ଡଙ୍ଗା ଥିଲେ ତୁମେ ଉଜରା ନାଇଁ ହବ ବୋଲେ ଆସି ନା ପାର।
ନାଇଁ ପାର। ହଁ, ଠିକ ଅଛି। ଆଉ ଗୋଟେ ଆଜ୍ଞାକୁ ପଚରାମା ଆମେ।
ହଁ।
ହଁ ଆଜ୍ଞା, ଆପଣଙ୍କ ନାଁ ଟିକେ କହୁନ୍। ଟିକେ ରୋ ନା ଶୁଭବାର ତ।
ନବ ପ୍ରଧାନ।
କେନ୍ ଗାଁ ଆପଣ?
ଆମେ କଣେକେଲା।
କଣେଇକେଲା। କାହିଁ ଯାଇଥିଲେ ଏଇଟା?
ଆମେ ଅମାଭନା।
ଅମାଭନା ଯାଇଥିଲେ। ହଁ, ଇ ଯେନ୍ ବ୍ରିଜ ନାଇଁ ହେଇଥି ବୋଲେ କେନ୍ତା କରୁଥିଲେ ଆଜ୍ଞା ଆଗରୁ?
ଆଗୁ ଆମେ ଟିକେ ବ୍ରିଜ ନାଇଁ ଟିକେ ଅସୁବିଧା ପଡୁଥିଲା ଯିବାର ହେବାର।
ହଁ, ଆରେ
ଆରେ ଭଲ ଜାନା ଆନା ଆମକୁ ସୁବିଧା ହେଇଛି।
ସୁବିଧା ହେଇପାରୁଛି ନାଇଁ କେଁ? ମନ କଲେ ସାଇକେଲ ଧରଲେ କି ବଁ କରି ପଲଉଛନ୍।
ହଁ, ବଁ କରି ଯାଉଛୁ।
ହଁ, ହେଲା, କାଣା କହିବେ ସରକାର କେ?
ଆମେ ଭଲ କରିଛନ୍ କହୁଛୁ।
ଧନ୍ୟବାଦ ଦେବେ।
ହଁ, ଧନ୍ୟବାଦ।
ହଁ, କେତେ ଖୁସି ଲାଗୁଛେ ଇହାଦେ?
ହଁ, ବହୁତ ଖୁସି ଲାଗୁଛି।
ହଏ, ଆଗ ରାତି ମାନେ ହଏ।
ରାତି ଝୁମରା ନ ଲାଗି।
ହେଁ।
କେନ୍ତା କରି ପାର ହମା, କେନ୍ତା କରି ପାର ହମା ବୋଲେ ଆମକୁ ଝୁମରା ନ ଲାଗି।
ହଁ।
କେନ୍ତା କରବ?
ହଁ।
ଜଣଙ୍କର ସାହାଯ୍ୟରେ ଯିବେ ବୋଲେ କରବ।
ହଁ।
ଯଦି ସେ ସାହାଯ୍ୟ ନା କଲେ ଝୁମରା ହେଲେ କେନୁ ଲାଗ୍ବା?
କେନ ଲାଗ୍ବା, ହଁ।
ଆମର ବାଇକ୍ ଅଛି ଯେ ଆମେ ଚନ୍ଦ୍ରପୁର ଦେଇ କିନ୍ଦ୍ରିକିରି ଯାଇପାରମୁ।
ହଁ, ଯେନ୍ ମାନଙ୍କର ବାଇକ୍ ଅଛେ ସମସ୍ତେ ଚନ୍ଦରପୁର ଦେଇକିରି କିନ୍ଦ୍ରିକିରି ବରଗଡ଼ ଅମାଭନାକେ ଆଉଥିଲେ।
ମନାକେ ଆଉଥିଲେ।
ନାଇଁ କେଁ?
ଆମେ ଯଦି ଡଙ୍ଗା ସାହାଯ୍ୟରେ ଯଦି ମିଲିଗଲେ ଆସମୁ, ଆଉ ଯଦି ନା ମିଳିଲେ ନା ଆସୁ।
ହଁ।
ତ ଏଇଟା ଯେ ସୁବିଧାଟେ କରିଛନ୍ ବୋଲେ ସରକାର ଆଜ୍ଞା କି ବାହାଦୁରୀ ନ ଦେଲେ କାହାକେ ଦବ?
ହଁ, ଧନ୍ୟବାଦ ଦେବାର ବୋଲୁନ୍।
ଧନ୍ୟବାଦ ଦେବାର।
ହଁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅଟକାଲୁ ଆଜ୍ଞା, ଖରାପ ନାଇଁ ବୁଝିବେ।
ନାଇଁ।
ଆର୍ ଆପଣଙ୍କର ମତାମତ ନେବା ଲାଗି ଆମେ ଅଟକେଇଥିଲୁ। ଆପଣମାନେ ଆରାମସେ ଯାଉନ୍ ଏଥର। ହଁ, ଆପଣ ଶୁଣୁଥିଲେ, ସିଧାସଳଖ ଦେଖୁଥିଲେ। ହଁ ଆଜ୍ଞା, ଦେଖୁଥିଲେ ଆପଣମାନେ, ଆମେ ଯୋଡ଼େ ଆଜ୍ଞାକୁ ଅଟକେଇଥିଲୁ, ଯେନ୍ମାନେ କି ଝାରସୁଗୁଡା ଜିଲ୍ଲାର ୱାନ୍, ଆଉ ସେମାନେ ତାଙ୍କର କାମରେ ଅମ୍ବାଭନା ବରଗଡ଼ ଜିଲ୍ଲାକେ ଆଇଥିଲେ। ତାଙ୍କର ମୁହଁନୁ ଶୁଣୁଥିଲେ ଯେ ଯେତେବେଳେ ବ୍ରିଜ୍ ନାଇଁ ହେଇତି ଇ ମହାନଦୀ ଉପରେ, ସେମାନେ ବହୁତ ଗୁଲଗୁଲା, ବହୁତ ଦୁଃଖ ଅବସ୍ଥାରେ ଥିଲେ। ତିଆର ହେଲା।
ଏଇଟା ବହୁତ ଭଲ ହେଲା ଆଜ୍ଞା।
ହଁ।
ଲୋକଙ୍କର ବହୁତ ସୁବିଧା ହେଲା।
ହଁ, ଆଗ କେନ୍ତା କରୁଥିଲେ ଆଜ୍ଞା, ଏଇ ବ୍ରିଜ୍ ଯେତେବେଳେ ନାଇଁ ହେଇତି?
ଆଉ ବହୁତ ଲୋକ କଷ୍ଟ ପାଉଥିଲେ ଆର ପାଖେ ଡେଗବାର୍।
ହଁ।
ଖାଲି ଡଙ୍ଗା ମାଧ୍ୟମରେ ଡେଗୁଥିଲେ।
ଲୋକ ଡଙ୍ଗାତି ଆଉଥିଲେ।
ହଁ।
ଆପଣ ବି ଡଙ୍ଗାରେ କେବେ ଆଇଥିବେ?
ହଁ।
ବେଲେ ହେତେଲେ କେନ୍ତା ଆପଣଙ୍କୁ ଲାଗିଲା ଡଙ୍ଗା ଲାଗି? ଯେନ୍ତା ଡର ତ ଲାଗବା ନା ଆଜ୍ଞା?
ହଁ, ଡର ଲାଗଲା ଆଜ୍ଞା। ଏଛେନ୍ କହୁଛେ ମାନେ ବହୁତ ଖୁସିର କଥା, ତାମାନେ ଲୋକଙ୍କର ବହୁତ ସୁବିଧା ହେଲା।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ମତାମତ ଆପଣଙ୍କୁ ଅଟକାଲୁ, ଖରାପ ନାଇଁ ବୁଝିବେ।
ନାଇଁ।
ହଁ, ଇହାଦେ କେନ୍ତା ବ୍ରିଜରେ ଆରାମସେ ପାର ହେଇକିରି ପଲେଇଉଛନ୍ ନି?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର, ଭଲ ହେଇଛି କି ନି ବ୍ରିଜ କାମ?
ହଁ, ବହୁତ ଭଲ ହେଇଛି।
ଆଚ୍ଛା, ହଁ, ଧନ୍ୟବାଦ ସାର୍। ସିଧାସଳଖ ଶୁଣୁଥିଲେ, ଆଉ ଗୋଟେ ଆମେ ଆଜ୍ଞାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ଆଜ୍ଞା ବି କହୁଥିଲେ ଯେ ବଢ଼ିଆ କାମ ହେଇଛେ, ସରକାରଙ୍କୁ ସେ ବି ଧନ୍ୟବାଦ ଦେଇଛନ୍।